ଆମର ରୋହି ମାଛ ହେଇଛି, ଦେଶୀ ଆଣ୍ଡ ଦେଶୀ, ଆଉ ଗୋଟେ କ'ଣ ଆନ୍ଧ୍ର ମାଛ। ଦାଦା ଆଣିକି ଆସିଥିଲେ 1.5 କେଜି, ଇଏ ଆଣିଛନ୍ତି 500, 2 କେଜି ହେଇଗଲା। ଏଠି ମଞ୍ଜି, ଚିଙ୍ଗୁଡ଼ି, ଚୁନା ମାଛ। ଚୁନା ମାଛ ଦାଦା ଆଣିଥିଲେ, ଇଏ ଚିଙ୍ଗୁଡ଼ି ଆଣିଛନ୍ତି, ମଞ୍ଜି ଆଣିଛନ୍ତି, ମାଛ ଆଣିଛନ୍ତି। ତ ଆଜି ଜାଣିପାରୁଥିବେ ଆଜି କ'ଣ ହେଇପାରିବ, ମହୁର ହେବ। ଆକୁ ମମି ଧୁଆ ଧୁଇ କରି, ବଛା ବଛି କରି ହଳଦୀ ଗୋଳେଇ ଦେଇଛନ୍ତି, ଲୁଣ ହଳଦୀ। ଏବେ ବି ଭଜା ହେବ। ଚିଙ୍ଗୁଡ଼ି ବି ବାବୁ, ଏଇ ଯେଉଁ ଚିଙ୍ଗୁଡ଼ି ଆଣିଛି, ଚିଙ୍ଗୁଡ଼ି ପୋଇ ଭଳିଆ ଟେଷ୍ଟ। ଚିଙ୍ଗୁଡ଼ି ପୋଇ, ହଁ, ଯେଉଁ ଚିଙ୍ଗୁଡ଼ି ଆଣିଛ ପୁରା ରେଡ଼ି ହେଇଛି। ହବ। ହଁ, ଦେଖନ୍ତୁ, ମୋ ବାବୁ ଏବେ ସବୁ କଟାକଟି ହେଲ୍ପ କରୁଛନ୍ତି। ହେଲ୍ପ କରୁନାହାନ୍ତି ତ ଜମା ଆସୁନି, ଛୁରୀରେ କାଟି ଆସୁନି, କରିଦେଉଛନ୍ତି। ଆଉ ଛାଡ଼, କରନ୍ତୁ। ଆଉ ଦେଶୀ ଆଳୁ ଅଧଘଣ୍ଟା ହେଲେ ଦେଶୀ ଆଳୁ ଗୋଟେ ଛଡ଼େଇଛନ୍ତି। ଏଠି ସାରୁ ଆଳୁ, ମୁଁ ଆଳୁ ଅଧା କାଟିଛି, ସେ ଜମା କିଛି କରୁନାହାନ୍ତି, ଖାଲି ଚୋପା ଛଡ଼ଉଛନ୍ତି, ଅଧଘଣ୍ଟା ହେଲାଣି। ଆଉ ମୋ ପାଇଁ ଲିମ୍କା ଆଣିଛନ୍ତି, ମୁଁ ଏବେ ପିଇବି। ଚାଲ ଆଗ ପିଇଦେବା, ତାପରେ ରୋଷେଇ କରିବା। ଆଗ ମାଛ ଭାଜିକି ପଖାଳ ଖାଇବି, ତାପରେ ଯାଇକି ଚାଲନ୍ତୁ ମାଛ ଭାଜିଦେବା। ଆମେ ଏବେ ଖାଇବୁ ପଖାଳ, ମାଛ, ରସୁଣ, ଧନିଆ ପତ୍ର, ଲଙ୍କା ବଡ଼ି ଚଟଣି ହେଉଛି। ଏଠି ଆଳୁ କଙ୍କଣ ଭଜା। ଚାଲନ୍ତୁ ଖାଇବା ଏବେ। ଲୁଣ ପକେଇଛ କ'ଣ? ପଖାଳ ମାଛ ଭଜା ପୁରା ଟେଷ୍ଟି, ପୁଣି ଭଜା ପୁରା ୟମି ଲାଗୁଛି ଖାଇବା। ଆସନ୍ତୁ ଆମ ସହିତ ଖାଇବେ ପଖାଳ ସହ ମାଛ ଭଜା। ମହୁର ପାଇଁ ପିଆଜ ଭଜା ଚାଲିଛି। ଏଠି ସବୁ ପରିବା କଟା ହେଇଛି। ଏଥିରେ କଖାରୁ ଫଖାରୁ କିଛି ପଡ଼ୁନି, ଖାଲି ଆଳୁ, ଦେଶୀ ଆଳୁ, ସାରୁ। ଏଠି ଗରମ ପାଣି, ଏଠି ମସଲା। ମସଲାରେ ଅଦା, ରସୁଣ, ଲଙ୍କା, ଟମାଟର ମିକ୍ସ ନେଇକି ଗ୍ରାଇଣ୍ଡର ହେଇଛି। ମୁଁ ଟିକେ ଧନିଆ ପତ୍ର ପକାଇ ଦେଇଛି। ଚାଲନ୍ତୁ ଦେଖିବା। ଆଜି ମୁଁ କରୁନି, ଆଜି ଆଉ ଜଣେ କରୁଛନ୍ତି ରୋଷେଇ। ତ ଦେଖିବା ଖାଇବା ଟେଷ୍ଟ କେମିତି ହେଉଛି। ଏଠି ମୁଁ ଚୁଙ୍ଗୁଡ଼ି ଭାଜୁଛି ମହୁର ପାଇଁ। ଛଣା ହେଇଗଲା, ଏବେ ମାଛ ସବୁ ମହୁରରେ ପଡ଼ିବ, ତ ଆକୁ ଆଗ ଭାଜିଦେବା। ପକେଇ ନେଇଛି, ଭାଜି ହେଉଛି। ଭାଜି ସାରିଲା ପରେ ଦେଇଦେବା। ଦେଖନ୍ତୁ, ପିଆଜ ପାଚି ସାରିଲା ପରେ ମସଲା ପକେଇ ଦେଇଛନ୍ତି। ମାଛ ଉଲଟେଇବା। ହଁ, ଟିକେ ଭଲସେ ହେଇଯାଇଛି। ଗୋଟି ଗୋଟି କରି ସବୁ ଓଲଟେଇ ଦେବା। ଚାଲନ୍ତୁ, ଦେଖନ୍ତୁ ମୋ ମାଛ ଭଜା କେତେ ନାଲି ନାଲି ହେଇଗଲେ, ଭଜା ହେଇଗଲାଣି। କଲରଫୁଲ୍ ଦେଖାଯାଉଛି ନା? କାହିଁକି ନା ଏଥିରେ ଗୋଟେ ସିକ୍ରେଟ୍ ଅଛି ମାଛ ନାଲି ହେବା ପାଇଁ। ତ ମୁଁ ଆଉ କେବେ ଏଇ ସିକ୍ରେଟ୍ଟା କହିବି। ଏବେ ଚାଲନ୍ତୁ ମାଛ କାଢ଼ି ନେବା, ମାଛ ହେଇଗଲାଣି। ଆମ କଷାରୁ ତେଲ ପୁରା ବାହାରିଗଲାଣି, ପୁରା ଭଲ ଦେଖାଯାଉଛି। ଦେଖିବା ମହୁର ଟେଷ୍ଟ ଆସୁଛି କି ନାହିଁ। ଆକୁ ଜଣେ ସ୍ପେଶାଲ କରୁଛନ୍ତି, ଦେଖିବା କେମିତି ଅଛି। କଲର୍ ବି ଭଲ ଆସିଛି ନା, ପୁରା ରେଡ଼୍ ରେଡ଼୍। ଦେଖିବା। ପରିବା ପଡ଼ିଗଲା, ଆଳୁ, ସାରୁ, ଦେଶୀ ଆଳୁ ପଡ଼ିଛି, ଖାଲି ପଡ଼ିଗଲା। ଏବେ ଏଇଟା କଷା ହେବ, ତାପରେ ନେକ୍ସଟ ଡାଲି ପଡ଼ିବ। ଦେଖନ୍ତୁ, ଡାଲି ଏତେ ବତୁରିଆ ହେଇଛି। 5 ମିନିଟ୍, 5 ମିନିଟ୍, 5 ମିନିଟ୍ ବତୁରି ହେଇଛି ନା? ହଁ, 5 ମିନିଟ୍ ବତୁରି ହେଇଛି। ତ ଏଇଟା ଏବେ ଧୁଆ ହେଇକରି ପଡ଼ିବ। ଏତେ ମାଛ ଭଜା ହେଇଯାଇଛି, ଆଉ ତିନିଟା ମୁଣ୍ଡ ପଡ଼ିଛି। ଦେଖନ୍ତୁ, ତିନିଟା ମୁଣ୍ଡ ପଡ଼ିଛି, ଯେତିକି ମହୁରରେ ପଡ଼ିବ। ଚାଲନ୍ତୁ ଦେଖିବା। କିନ୍ତୁ ମୁଣ୍ଡ ଏବେ ଛେଚା ହେଉଛି ମହୁରରେ ପଡ଼ିବା ପାଇଁ। ଏ ପୁରା ଚୁନା ନା ଦିଅ, ମୁଁ କରିଦେଉଛି। ଏଇ ବଡ଼ ମୁଣ୍ଡ ଆଜି ମୋ ହାତ, ଗୋଡ଼, ମୁହଁ ସବୁ ଛିଟକେଇକି ଫୋଟକା କରିଦେଇଛି। ଆକୁ ମୁଁ ଆଜି ଛାଡ଼ିବିନି, ମାରିଦେବି। ଫାଟିଗଲା। ମୁଁ ଚାରିଟା ଯାକ ମୁଣ୍ଡ ଚୁନା କରିଦେଲି। ଏବେ ଖାଲି ଚୁଙ୍ଗୁଡ଼ି ଫିସ୍ ମାନ ଅଛି, ତ ଇଏ କଷା ହେଲା ବେଳେ ହେଇଯିବ। ଏଇଠି ମୁଁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ସାତଟା ଫିସ୍ ନେଇଛି, ଚାରିଟା ମୁଣ୍ଡ ନେଇଛି। ଚୁଙ୍ଗୁଡ଼ି ଏଇ ଏତେ ଚୁଙ୍ଗୁଡ଼ି ସବୁ ଯାଇଛି, ତ ଏଇ ସବୁ ପଡ଼ିବ ମହୁରରେ। ଚାଲନ୍ତୁ ମହୁର ଟିକେ ଦେଖିଦେବା। ବିଷ୍ଣୁ ଦେଖନ୍ତୁ, କଷା ହେଇକି ଟିକେ ପାଣି ଦିଆହେଇଛି ସିଝିବା ପାଇଁ। 3 କିଲୋ ମାଛ ଆଣିଥିଲେ, ଏବେ ଯାଇକି ସସ୍ତା ଆଣିଲେ। ଇଏ ରାତିକି ରହିଲାଣି। ଏତେ ମଞ୍ଜି, ଏତେ ଚୁନା ମାଛ କିଏ ଖାଇବ ରାତିରେ ଏତେ? ପୁଣି ମହୁର ଏତେ ହେଇଛି, ପୁଣି ପକଡ଼ିବ। ଦେଖିବା କିଏ ଖାଉଛନ୍ତି। ଏବେ ମାଛ ପଡ଼ିବ, ହେଇଗଲାଣି ବୋଧେ। ମାଛ ଏବେ ପଡ଼ିବ। ପୁରା ରେଡ଼ି ହେଇଛି। ମାଛ ପକେଇ ଦଉନ। ମାଛ ପକେଇ କଷୁନ। ଏବେ ମାଛ ପଡ଼ିବ। ଥୋଇଦେବି ଏଠି ସେ। ପଡ଼ିବ। ତେଲ ସବୁ ପକେଇଦିଅ। ଦେଖନ୍ତୁ, ମାଛ ପଡ଼ିଗଲା, କଷା ହେଉଛି। ଆଉ ପାଣି
ଆଉ
ଏତେ ମହୁର ହଉଛି, ପୁଣି ରାତିକି ମାଛ ଅଛି। ହଁ, ମତେ ଆସୁନି ଏତେ ଜିନିଷ। ମୁଁ ଜମା ଘାଣ୍ଟି ପାରୁନି ଏତେ।
ମହୁରଟା ପୁରା ଜବରଦସ୍ତ ଦେଖାଯାଉଛି। ମୁଁ ଆକୁ ଜମା ଘାଣ୍ଟି ପାରୁନି, ବହୁତ ଅଧିକା। ମୁଁ ଆଉ ଜମା ଘାଣ୍ଟି ପାରୁନି। ଟିକେ ଟେଷ୍ଟ କରିବା ପାଇଁ ଲୁଣ ହେଇଛି କି ନାହିଁ। ପାଣି ଦିଆହେଇନି, ଆଉ ଦିଆହେବ। ଆଉ ଟିକେ ଲୁଣ ପଡ଼ିବ। ଦେଖନ୍ତୁ, ଇଏ ଏବେ ଛୁଙ୍କ ପଡ଼ିବ ଏଇଠି। କାଢ଼ିଲ। ଧନିଆ ପତ୍ର ପଡ଼ିବ। ଆମେ ଖାଇବୁ ଭାତ, ମହୁର, ମଞ୍ଜି। ମହୁରଟା ପୁରା ରେଡ଼ି ହେଇଛି, ଚାଲନ୍ତୁ ଖାଇବା। କଲରଫୁଲ୍ ବି ଦେଖାଯାଉଛି ମହୁରଟା। ଆସନ୍ତୁ ଆମ ସହିତ ଖାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଟାଟା।